ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ମୁଇଁ ହିଁ ଭଲସେ ଅଛେଁ। ଭଲ୍ ଲାଗଲାନ ପୁରା ମତେ। ଆଉ ଏଇଟା ଦେଖୁନ୍, ମୁଇଁ ଜଲ୍ଦି ଜଲ୍ଦି ତାର୍ ମାନେ ରାନ୍ଧିଦେମି ବୋଲିକରି ଦୁଇ ଆଡ଼େ ଏଟା କଢ଼େଇ ବସେଇ ଦେଇଛେଁ। ଆଉ ଶାଗ୍ ରାନ୍ଧମି ଗୋଟେ ଆଡ଼େ, ଆଉ ଗୋଟେ ଆଡ଼େ ତରକାରୀ କରମି। ଦାଏଲ୍ ବି ମୋର୍ ହେଇ ସାରିଲାନ। ଦାଏଲ୍ ରାନ୍ଧଲି। ଆଉ ନିନି ଶୁଇ ପଡ଼ିଛେ ବୋଲିକରି କିନି ମୁଇଁ ଜଲ୍ଦି ଜଲ୍ଦି ତାର୍ ମାନେ ହେଟା ଆଲୁ ଚନା ସିଝେଇକି ରଖିଦେଲି। ଆଉ ଶାଗ୍ ବି କାଟି କୁଟା କରି ଧୁଇ ଧୁଆ ଦେଇଛେଁ ରାନ୍ଧମି ବୋଲିକରି। ଆଉ ଏଇଟା ଜଲ୍ଦି ରାନ୍ଧି ଦଉଛେଁ। କେନ୍ତା ବୋଲେ କି ସେ ଯଦି ଉଠି ଉଠା ପଡ଼ଲା ବୋଲେ ମୁଇଁ ଆଉ ରାନ୍ଧି ବାଢ଼ି ନାଇଁ ପାରେନ, କାନ୍ଦବା, ତାକେ ଫେର୍ ଭୁର୍ତା ଲାଗ୍ସି ଅଧା ଘଣ୍ଟା। ଭୁର୍ତା ସୁର୍ତା କଲେ ଯାଇକରି ଉଠଲେ ରୋଡ଼ସି ଘାଏ ଘାଏ ଆର୍ ଘାଏ ଘାଏ ଯେ ମନ୍ ବୁଝିଥିବା ବୋଲେ ତାର୍ ହସି ଦେବା ଦେଖିଲେ କି ଶୁଇକରି ଉଠଲେ, ଏନ୍ତା କର୍ସି। ଆଉ ଏଇଟା ଦେଖୁନ୍, ରାନ୍ଧି ଦଉଛେଁ। ଏନେ ଶାଗ୍ ରାନ୍ଧମି ଆଉ ଇଆଡ଼େ ଇ କଢ଼େଇରେ ରାନ୍ଧମି ତରକାରୀ। ଆଜି କିନି ମୁଇଁ ଲେସୁନ୍ରେ ରାନ୍ଧୁଛେଁ କଲମ ଶାଗ୍। କଲମ ଶାଗ୍ ହେଟା ମୁଇଁ ରଖିଥିଲି ସେ ତୁନ୍ ଶାଗ୍ ବାଲି ମାନେ ଯେନ୍ ଆଏସନ୍ ତାକର୍ ଠାନୁ, ଆଉ ସେଥିର୍ଲାଗି ରାନ୍ଧି ଦେସିଁ ବୋଇଲି। ଆଉ ଲେସୁନ୍ ଦେମି, ରାନ୍ଧମି, ଦେଖ୍ମା କେନ୍ତା ଲାଗ୍ବା ଯେ। ଲେସୁନ୍ ବିନା ପାତଲ୍ଘଣ୍ଟାରେ ଏନ୍ତା ରାନ୍ଧମି। ଏଟା ଦେଖୁନ୍, ମୁଇଁ କିନି ଆଲୁ ଚନା, ମାନେ ସେ ଯେନ୍ ଛୋଟ୍ ଛୋଟ୍ ଥିସି ଚନା, ହେଟା ହିଁ ସିଝେଇକିରି ମୁଇଁ ରଖିଥିଲି। ଆର୍ ଆଲୁ ବି ଆଜ୍ଞା ଆଣିଥିଲେ ଛୋଟ୍ ଛୋଟ୍ଟା। ମତେ ବଡ଼୍ ବଡ଼୍ ଆଲୁ ଆନ୍ଲେ ବଢ଼ିଆ ହେସି, କାଟି କୁଟା କରି ଆରାମସେ ସିଝେଇ। ଛୋଟ୍ ଛୋଟ୍ଟା ଚୋପା ଛଡ଼ାବାର୍ଟା ମୁସ୍କିଲ୍ ଏ। ହେଥିର୍ଲାଗି କଡ଼ା ହେଇଯାଏସି ଟିକେ ରାନ୍ଧି ରାନ୍ଧି ଏଇଟା କଲାବେଲେ। ଆଉ ଏଇଟା ଦେଖୁନ୍, ମୁଇଁ ଶାଗ୍କେ ଦେଇ ଦଉଛେଁ। ଏଟା ଧୁଇ ଧୁଆ କରି ରଖିଥିଲି ବୋଲେ ଶାଗ୍କେ ଏଟା ଦେଇଦେମି। ଆଉ ଜଲ୍ଦି ରାନ୍ଧି ଦେସି ବୋଲି ଭାବୁଛେଁ। ଆଜ୍ଞା ଆଜି ଯାଇ ସାରିଲେ, ଦୁକାନ ଖୋଲି, ତାକର୍ ଦୁକାନର କାମ କଲି ସବୁ, ସେମାନଙ୍କୁ ବଟେଇ ବୁଟା ଦେଲି। ତାର୍ ପରେ ଏଇଟା ମୁଇଁ ରାନ୍ଧୁଛେଁ। ହେନ୍ତା ଏକା ତ କର୍ସିଁ। ଆଜି କିନି ଭିଡ଼ିଓ ବନାବାର୍ ମୋର୍ ଇଚ୍ଛା ନାଇଁ ଥାଇ, ସେଥିର୍ଲାଗି ଖାଲି ଭିଡ଼ିଓ ବନାଲି ବୋଲେ ଦାଏଲ୍ ରାନ୍ଧବାଟା ବି ନାଇଁ ବନେଇ ଭିଡ଼ିଓ, ଭାତ ରାନ୍ଧବାଟା ବି ନାଇଁ ବନେଇ ଭିଡ଼ିଓ, ବୋଲେ କିଛି ଭିଡ଼ିଓ ନାଇଁ ବନେଇ, ଖାଲି ବନାଲି ଏଇଟା ଯେନ୍ ଶାଗ୍ ରାନ୍ଧଲାଟା, ତରକାରୀ କଲାଟା, ବାସ୍ ଏତେ ହିଁ ଭିଡ଼ିଓ ଏ। ବେଶୀ ଭିଡ଼ିଓ ନାଇଁ ବନେଇନ। ଆଉ କିନି ଆଜି ନିନି ମତେ ହଇରାଣ କଲା। କାଁ ହେଲା ଜାନିଛନ୍? ଶୋଇଲା 11 କି 11:30 ବାଜିଥିଲା ରାତି। ଫେର୍ ଉଠଲା 3, ହଁ 3 ବଜେ ଉଠଲା, ଖେଲ୍ଲା ଖେଲ୍ଲା, ସେଇ ଯେନ୍ତା ସକାଲେ ବେଲି ଖେଲ୍ସନ୍ ହେନ୍ତା ଖେଲ୍ଲା ଖେଲ୍ଲା। ତାପରେ 4 ବାଜିଲା ଶୋଇଲା ଘଣ୍ଟେ ଖେଲ୍ଲା ପରେ। ବୋଲେ ତାର୍ ସାଙ୍ଗେ ମୁଇଁ ବି ଚେତିଛେଁ, ମୋର୍ ବି ଉଠବାର୍ ଲେଟ୍ ହେଇଗଲା। ଆଉ ଯେତେବେଲେ ମୁଇଁ 7 ବଜେ ଉଠଲି, 7 ବାଜିଥିଲା ଆଜିକା, 7 ବଜେ ଯେତେବେଲେ ଉଠଲି କିନି, ସେତେବେଲେ ଫେର୍ ନିନି ଫେର୍ ଉଠି ପଡ଼ଲା ସାଙ୍ଗେ ମୋର୍। ବୋଲେ ତାହାକେ ଫେର୍ ଭୁର୍ତା ସୁର୍ତା କଲି ଆର୍ ଗାଧି ପାଧି କଲା ମତେ 7:30 ହେଲା। ଗାଧିକିରି ଆଇଲି ଏନ୍ତା। ବୋଲେ ସେଥିର୍ଲାଗି ବୋଲିକରି ମୁଇଁ ନାସ୍ତା ନୁସ୍ତି ବି କିଛି ନାଇଁ ବନେଇ, ଖାଲି ଆଜ୍ଞାକର୍ କାମ୍ କଲି ସେ ଦୁକାନର୍ଟା, ଆଉ ଏଇଟା ରନ୍ଧାବଢ଼ାରେ ମୁଇଁ ଲାଗିଛେଁ। ଏନ୍ତା ଏକା କାମ୍ କବାର୍, କାଁ କର୍ମା କହୁନ୍? ଦିନେ ଦିନେ ବହୁତ ଲେଟ୍ ହେଇଯାଏସି, ଆଉ ଦିନେ ଦିନେ ଜଲ୍ଦି କାମ୍ ସରିଯାଏସି, ଏନ୍ତା ଏକା। ନହେଲେ କିନି ଯେନ୍ତା ଜଲ୍ଦି ଶୋଇଥିଲି 11:30 ବଜେ, ଜଲ୍ଦି ବସେ ମୁଇଁ ହେଟାକେ, ହେନ୍ତା ଭିତରେ ବାସେ ଆମକୁ। ସେଥିର୍ଲାଗି ବଢ଼େ ଇଟା ବଢ଼େ ପୁରୁ ଉଠିଥିଲେ ତାର୍ ମାନେ ବଢ଼ିଆ ମୋର୍ କାମ୍ କବାର୍ ସବୁ ସରିଥିତା, ନାସ୍ତା ଫାସ୍ତା ବି ଟିକେ ବନେଇ ପାରିଥିତି। କାଁ କର୍ମା କହୁନ୍, ଏନ୍ତା ଏକା ହେସି। ଛୁଆ ଯଦି ଛୋଟ୍ ଥିଲେ ତ ହଇରାଣ କର୍ସନ୍ ଛୁଆମାନେ। ଏନ୍ତା ଛୁଆମାନଙ୍କର୍ ଠାନେ ଟାଇମ୍ ପଲେଇ ଯାଉଛେ। ତାଙ୍କୁ ସକଲା ବେଟଲା ଗଧା ପଧା ଖୁଆ କଲା ବେଲେ ଏନ୍ତା। ଇହାଦେ ଶୋଇଛି ଶୋଇଛି କେତେବେଲେ ଉଠିପାରେ, ଗ୍ୟାରେଣ୍ଟି ନାଇନ ତାର୍। ଉଠଲା ବେଲେ କିରକିରାବା, ତାକେ ଫେର୍ ଭୁଜା ହେଇଯାଇକରି ହେଁ କୁକୁର୍ ଦେଖା ଦେ, ମାକଡ଼ ଦେଖା ଦେ, କାଣା ଦେଖ, ଇଟା ସେଟା ଦେଖ ବୋଲୁଥିମି, ତାକେ ବୁଝଉଥିମି, ବୁଝେ ନାଇଁ ଏନ୍ତା। ଆଉ ଏଇଟା ଦେଖୁନ୍, ମୋର୍ ଶାଗ୍ ବି ଦେଇ ଦେଇକରି ମୁଇଁ ଥାଲି ଗୁଟେରେ ବି ଦେଇଛେଁ। ଆଉ ଏନେ ଦେଇଦେଲି ନ ଉଇଲ୍ ଭାଜୁଛେଁ। ଉଇଲ୍ ଦେଲେ ଟିକେ ମସଲା ମସଲା ନାଇଁ କରି ଏନ୍ତା। ଆଡ଼େ କଥା କହେତେ ଯାଉଛେଁ, ଆଡ଼େ ଦେଖବାନି। ଆଉ କିନି ସେ ଛୋଟ୍ ଛୋଟ୍ ଆଲୁ ଆଣିଥିଲେ ଯେ ସେଟା ଛାଡ଼ବାର୍ ନାଇଁ ବୋଲିକିରି କିନି ମୁଇଁ ଏନ୍ତା ଖା ଏଟା ରାନ୍ଧିଦେମି ନ ବୋଲି ଭାବୁଛେଁ। ଛାଡ଼ବାର୍ ନାଇଁ ସେ ଛାଲି ଛୋଟ୍ ଛୋଟ୍ଟା ଯେ। ଆଉ ଏଇଟା ଦେଖୁନ୍, ମୁଁ ଉଇଲ୍ ଭାଜୁଛେଁ। ଉଇଲ୍ ଟିକେ ଭଲକେ ଲାଲ୍ କରି ଭାଜିଦେମି, ତାପରେ ରାନ୍ଧମା ମସଲା ମୁସଲି କଷିକରି। ଏନ୍ତା ଏକା କର୍ସି ଆମେ, ଆର୍ କାଁ କର୍ମା କହୁନ୍? ଏସବୁ କାମ୍ କବାର୍ ତ ଦିନେ ଦିନେ ଥିସି ଯେ ପୁରା ବହୁତ୍। ଆର୍ କାଁ ହେଲା କି ଆଜ୍ଞା ଯାଇ ସାରିଲା ପରେ କିନି ଘର ଘୁରା ଝାଡ଼ୁ କଲି, ଫେର୍ ପୁଛଲି ଘର୍କେ, ଏନ୍ତା ଇ କାମ୍ ଲାଗି କିନି ମତେ ବହୁତ ଲେଟ୍ ହେଇଯାଉଛି।
ଡବଲ୍ ଟ୍ରିପଲ୍ କାମ୍। ନହେଲେ ମୁଇଁ ରନ୍ଧା ବଢ଼ା ଗୋଟେ କାଣା ଏ ଘଣ୍ଟେ ଭିତରେ ହେଇଯିବା, ଘଣ୍ଟେ କି ଦେଢ଼ ଘଣ୍ଟା ଭିତରେ ହେବା କାଟି ବାଛିକି ରଖିଦେଲେ ହେନ୍ତା। ବାକି ଏସବୁ କାମ କରବାରୁ ମୋତେ ଫୁର୍ସତ ନାଇଁ ମିଲବାର୍, ରନ୍ଧା ବଢ଼ା ଲେଟ୍ ହେଇଯାଉଛି, ହେନ୍ତା କଥା। ହେଥିରେ ଘାଏ ଘାଏ କିନି ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ନାଇଁ ଲାଗେ। ଫେର୍ ଭାବସିଁ ଭିଡ଼ିଓ ଟିକେ ବନେଇଦଉଁ ବୋଲିକରି ଆରୁ ବନେଇ ଦେସି। ଆଉ ଏଇଟା ଦେଖୁନ୍, ମୁଇଁ ମସଲାକେ କଷି ଦଉଛେଁ। ଆଉ ଏଇଟା ଦେଖୁନ୍, ମୁଇଁ କିନି ସେ ଡବା ଆନି ପକାଲି, ମସଲା ଡବା ମାନେ। ଆଉ ହେଟା ଦେଇଦେମା ହେନ ମସଲା ମସଲି, ହଳଦୀ ଗୁଣ୍ଡ ସବୁ। ଆଉ ଏନ୍ତା ରନ୍ଧାବଢ଼ା କର୍ସି ମୁଇଁ, କାଁ କର୍ମା କହୁନ୍ ତ, କାମ୍ କବାର୍ ଚାଲିଛେ। ଆଉ କିନି ଦିନେ ଦିନେ ବହୁତ ହତରା ଲାଗ୍ସି କର୍ବାର୍ ଲାଗି, କିଛି କାମ୍ କର୍ବାର୍ ଭଲ୍ ଲାଗେ ନାଇଁ, କଧରା କଧରା ଲାଗୁଥିସି। ଆଉ ଦିନେ ଦିନେ ଯେ କାମ୍ କର୍ବାର୍ ଲାଗି ଭଲ୍ ଲାଗ୍ସି, ହେନ୍ତା ଏକା। ଆଉ ଏଇଟା ମୁଇଁ ଦେଇ ଦେଇଛେଁ ମିର୍ଚା ଯେ ଖରଖର ହେଇଯାଉଛି। କାଲଟାଙ୍ଗଡ଼ା ମିର୍ଚା ଟିକେ ଦେଇ ଦେଇଛେଁ ମସଲାରେ, ସେଥିର୍ଲାଗି ଖରଖର ହେଇଯାଉଛି। ନିଜେ ମୁଇଁ ହେଟା ଖାସି ପକଉଛେଁ, ଏନ୍ତା କଥା। ଆଉ ଏଇଟା ଦେଖୁନ୍, କେତେ କାମ୍ କବାର୍ ଥିସି, ଏଇଟା ପରେ ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ, ତାର୍ ମାନେ କାମ୍ ଚାଲିଥିସି ନ, କେତେବେଳେ ସରେ ନାଇଁ, ଏନ୍ତା କଥା। ଆଉ ଏଇଟା ଦେଖୁନ୍, ମୁଇଁ ପାତଲଘଣ୍ଟା ଦେଇଦେଲି। ପାତଲଘଣ୍ଟା ଦେଇ ସାରିଲା ପରେ କିନି ସେଠି ତାମାନେ ପାତଲଘଣ୍ଟା ଆଣିଥିଲେ ଆଜ୍ଞା ଯେ ବେଶୀ ତାର ଭିତର ନାଇଁ ପାଚି, ଉପରୁ ଉପରୁ ଲାଲ ଲାଲ ହେଇଛି ଆର୍ ଭିତରେ କଞ୍ଚା କଞ୍ଚା ହେଇଥିଲା। ଏନ୍ତା ବିଲାରେ ଯାଇକରି ବିଲୁଛି ସେଟା। ଆଉ ଶୀତ ମାସର ପାତଲଘଣ୍ଟା ବଢ଼ିଆ, ତେଲ ପକେଇଦେଲେ କି ବିଲି ଯାଏସି ଆର୍ ଲାଲ ଲାଲ ହେଇଥିସି, ବଢ଼ିଆ ଦିଶି ବି, ସୁନ୍ଦର ଦିଶିସି, ଏନ୍ତା କଥା। ଆଉ ଏଇଟା ଦେଖୁନ୍, ମୁଇଁ ମସଲା ଆଡ଼େ କଷୁଛେଁ, ଆଡ଼େ ଆଳୁର ଚୋକା ଛଡ଼ଉଛେଁ। ଆଲୁ କିନି ଛୋଟ ଛୋଟଟା ଆଜ୍ଞା ଆଣିଥିଲେ, ଟିକେ ବଡ଼ ବଡ଼ଟା ହେଲେ ଭଲ୍ ହେସି, ଏନ୍ତା। ଆଉ ଏଇଟା ଦେଖୁନ୍, ମସଲାରେ ମୁଇଁ ପାଏନ୍ ଟିକେ ଦେଇଦେଲି। ପାଏନ୍ ଦେଇକରି ଭଲ୍ କରି ଟିକେ କଷିଦେମି, ଯେନ୍ତାକି କଞ୍ଚା କଞ୍ଚା ବାସ୍ନା ନା ଆସେ। ଭଲ୍ କରି କଷି ହେଇସାରିଲା ପରେ ତାର୍ ପରେ ଆଲୁକେ ମସଲାରେ ପକେଇଦେମା। ମୁଇଁ ଟିକେ ଏନ୍ତା କଥା କହେଲା ବେଲେ ଖାସି ଖୁସା ଟିକେ ହେଇଛି, ତଣ୍ଟି ଶୁଖ୍ଲା ଶୁଖ୍ଲା ଟାଇପ୍ର ଲାଗୁଛି। ହଠାତ୍ ନୂଆର ଭଲ୍ ଲାଗେ, ଥଣ୍ଡା ହେଇଥିଲା, ଥଣ୍ଡା ତ ଛାଡ଼େ ନାଇଁ, ଆପଣମାନେ ଜାଣିଛନ୍ ଜଲ୍ଦି, ଯେତେ ଔଷଧ କଷା ଖାଇଲେ ବି ହେନ୍ତା। ଆଉ ଏଇଟା ଦେଖୁନ୍, ମୁଇଁ ଦେଇଦେଲି ଆଲୁ ଆଉ ଯେ ଚନା। ଆଉ ଏଇ ଚନା କିନି ଆଜ୍ଞାର କେତେ ପସନ୍ଦ, ବହୁତ ପସନ୍ଦ କରସନ୍ ଏଇ ଚନାକେ, ଏନ୍ତା ଛୋଟ ଛୋଟ ତିଆସି ଚନାକେ। ବାକି ମୋତେ ମଟର ଚନା ଭଲ୍ ଲାଗ୍ସି, ମଟର ଚନା ଆଲୁ ଭଲ୍ ଲାଗ୍ସି। ବାକି ଏଇଟା ବି ଖାଏସିଁ କହୁନ୍ ତ, ଏଇଟା ବି ଖାଏସିଁ, ବାକି କମ୍ ଖାଏସିଁ। ସେମାନେ ଟିକେ ବେଶୀ ମନ୍ କରସନ୍, ଅଧିକା ଖାଏସନ୍ ହେନ୍ତା। ଆଉ ଆଲୁ କିନି ମୁଇଁ କାଟି ନାଇଁ ଯେ ସେଥି ମୁଇଁ ହେଟା ପିଠା ପାତିଆରେ ଟିକେ ଦାବି ଦାବି ଦଉଛେଁ କରେଇରେ ନ ଏକା। ଆଲୁଟା ବିଲି ଗଲେ କାଣା ହେବା କି ସେ ଝୋଲଟା ଟିକେ ମୋଟା ହେବା। ଆର୍ ଆଲୁ ଯଦି ଖଣ ଖଣ ଏନ୍ତା ହେଇଥିସି, ଆଲୁ ଅଲଗା ଚନା ଅଲଗା, ସେ ଝୋଲଟା ବି ଅଲଗା ହେଇଯିବା। ସେଥିର୍ଲାଗି ବୋଲିକରି ବିଲି ଗଲେ ତାର୍ ମାନେ ବେଶୀକି ଲଟର୍ ପଟର୍ ହେଇକରି ବଢ଼ିଆ ହେବା, ମିଶି ଯାଇକରି ଭଲ୍ ଲାଗ୍ବା ବି। ସେଥିର୍ଲାଗି ମୁଇଁ ହେଟା ବିଲେଇ ଦେଲି ଟିକେ। ଆଉ କିନି ବେଶୀ ବି ଝୋଲ୍ ନାଇଁ କରେ, ହେନ୍ତା କର୍ମି ବେଶୀ, ତାର୍ ମାନେ ବେଶୀ ଝୋଲ୍ ନାଇଁ କି ବେଶୀ ହେଟା ନାଇଁ। ତାପରେ ଦାଏଲ୍ ଭିତରେ ରାନ୍ଧିଛେଁ, ଦାଏଲ୍, ଶାଗ୍, ତରକାରୀ, ଏଇଟା ହିଁ ରନ୍ଧା ବଢ଼ା ଆମର୍ ଆଜିକା। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ସାରିଦେଲି ସବୁ, ତାର୍ ମାନେ ଇ ରନ୍ଧା ବଢ଼ାଟା କରିଦେସି ବୋଲି ଭାବ୍ଲି ଜଲ୍ଦି ଜଲ୍ଦି। ଆଉ କପଡ଼ା ମାନେ ଫେର୍ ବାହାରେ ଶୁଖୁଛି, କପଡ଼ା ଯେମିତି ଘାଏ ଉଲ୍ଟେଇ ଦେମି। ବର୍ଷା ଦିନ ତ କପଡ଼ା ଶୁଖବା ନାଇଁ, ଘାଏ ଖରା ଘାଏ ବାଦଲ ହଉଛେ ଆମର୍ ଆଡ଼େ। ଆପଣମାନଙ୍କର ଆଡ଼େ କେନ୍ତା ହଉଛେ କମେଣ୍ଟ କରି କହିବେ। ସେଥିର୍ଲାଗି ବୋଲିକରି ସେ କପଡ଼ାକେ ବି ଦୁଇଥର ତିନିଥର ଦେଖି ଯିବାକୁ ପଡ଼ୁଛି, ଉଲ୍ଟେଇ ପୁଲ୍ଟେଇ ଶୁଖାଲେ ଯାଇକି ଶୁଖବା, ନହେଲେ ନାଇଁ। ଆଉ ନି ପ୍ୟାଣ୍ଟ ମାନେ ତ ଶୁଖେ ନାଇଁ ଆଜ୍ଞା, ପ୍ୟାଣ୍ଟ ମାନେ ଶୁଖେ ନାଇଁ, ଯେନ୍ଟା ମୋଟା ମୋଟା ଟିକେ ଥିସି ହେନ୍ତା। ଏଇଟା ଦେଖୁନ୍, ମୋର୍ ଶାଗ୍ ବି ହେଇଗଲାନ। ଆଉ ଶାଗ୍ କାଁ ହେଇଥିଲା କି ଟିକେ ଟିକେ ସେଇ ଯେନ୍ ଡାଲ୍ ପତ୍ର ଭଳିଆ ନାଇଁ ଥିସି କେଁ, ହେନ୍ତା ହେଇଥିଲା ସେ ଶାଗ୍। ପତର୍ ପତର୍ ଭଳିଆ ଏଇଟା କୁଆଁରୀ କଣ୍ଟା ନାଇଁ ଆନି, ବାକି ରଖି ପକାସିଁ ବୋଇଲି, ହେଥିର୍ଲାଗି ବୋଲି ରଖି ପକାଲି, ମତେ ଭଲ୍ ଲାଗ୍ସି ଯେ ହେନ୍ତା।
ଆଉ ଏଇଟା ଦେଖୁନ୍, ମୋର୍ ଆଲୁ ଚନା ହିଁ ବସା ହେଇଛି ତରକାରୀ। ପାଏନ୍ ଟିକେ ଜାଗାଟା ମୁଇଁ ଦେଇଦେଲି। ଦେଖୁନ୍, ପାଏନ୍ ଦେଇକିରି ଘାଣ୍ଟି ଘୁଣ୍ଟା ଦେଇକିରି ତାରପରେ ଥାଲିକେ ଢାବିଦେମା। ଏଇଟା ଦେଖୁନ୍, ମୋର୍ ତରକାରୀ ବସା ହେଇଛି। ଆଉ ଏଇଟା ଶାଗେ ବି ପାଏନ୍ ଟିକେ ଥିଲା ଯେ କିନି, ହେଥିର୍ଲାଗି ମୁଇଁ ଶାଗ୍କେ ହିଁ ବସେଇ ଦେଇଛେଁ। ନାଇଁ ହେଟା କର୍ବାତେ, ନାଇଁ ଓହ୍ଲାବାତେ। ପାଏନ୍ଚିଆ ପାଏନ୍ଚିଆ ଭଳିଆ ଥିଲା ଶାଗ୍। ଆଉ ଏଇଟା ଦେଖୁନ୍, ଶାଗ୍କେ ମୁଇଁ ଘାଣ୍ଟି ଦଉଛେଁ। ଶାଗ୍ ଟିକେ ସେ ଡାଙ୍ଗ ଡାଙ୍ଗ ଟାଇପ୍ର ଥିଲା କିନି, ସେ ଡାଲ୍ ପତ୍ରା ମାନେ ବେଶୀ, ହେଥିର୍ଲାଗି ହେନ୍ତା ହେଇଥିଲା। କାଁ କର୍ମା? ଦେଖୁନ୍, ମୋର୍ ଶାଗ୍ ବି ହେଇଗଲା ରେଡ଼ି। ମୋର୍ ଶାଗ୍ ହେଇଗଲା, ତରକାରୀ ବସା ହେଇଛି ତେଲ୍, ତରକାରୀ ନାଇଁ ହେବାର୍ ତେଲ୍। ଆଉ ଇ କାମ୍ କଲା ଭିତରେ ନ ନିନି ଏକା ଟିକେ ଶୁଇଥିଲା। ଯେତେବେଲେ ମୁଇଁ ମସଲା ହେଟା କଲି କିନି, ଖରଖରା ଲାଗି ରଡ଼ୁଥିଲା, ଖାସୁଥାଏ, ଶୁଇକରି ଖାସି ଦଉଥାଏ, ହେଁ ହେଁ କଥା କାନ୍ଦୁଥିଲା, ହେନ୍ତା ଏକା ହଉଛେ। ଦେଖୁନ୍, ମୋର୍ ତରକାରୀ ବି ହେଇଗଲାନ। ବେଶୀ ଝୋଲ୍ ନାଇଁ କରେ, ତେଲ୍ ତ ରାନ୍ଧଛେଁ। ଆଉ ବନ୍ଦ କରିଦେଲେ ହେଟା କାଣା ହେସି କି କଢ଼େଇ ଯେନ୍ ଗରମ ଗରମ ଥିସି କିନି, ସେ ଗରମ ରେଖା ଅଧା ଝୋଲ୍ ଅଟି ଯାଏସି, ହେନ୍ତା ଏକା ହେସି। ଆଉ ଏନି ଯଦି ମୋର୍ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ବିଲକୁଲ ହିଁ ନାଇଁ ଭୁଲବେ। ଆଉ ରହିଲି, ଟାଟା, ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓରେ।